Hi friends, State Selection Board ତରଫରୁ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରହୁଛି ଏଇଟା, ଯେଉଁଟାକି ଆପଣଙ୍କର ୱେବସାଇଟ୍ ଦେଖିପାରୁଥିବେ, ଭିଜିଟ୍ କରିପାରିବେ। ୱେବସାଇଟ୍ରେ www.ssbodisha.ac.inରେ ଆପଣ ଭିଜିଟ୍ କରିପାରିବେ, ଏଇ ନୋଟିଫିକେସନ୍ ପାଇପାରିବେ, ଦେନ୍ ଆବେଦନ ମଧ୍ୟ କରିପାରିବେ ଏଇ ଭେକେନ୍ସି। ଠିକ୍, ଆପଣ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, 052024 ରହୁଛି। ଡେଟ୍ 7 ମାର୍ଚ୍ଚ 2024ରେ ଆପଣଙ୍କର ରହିଛି ଏଇଟା ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଟାକି for the recruitment to the post of post graduate teacher ପାଇଁ, PGT teacher ପାଇଁ in non government aided higher secondary school 488 categories ରହୁଛି, 488 categories of Odisha under the administrative control of School and Mass Education, ଯେଉଁଟାକି ଆପଣଙ୍କର ଭେକେନ୍ସି ରହିବ ଗଭର୍ଣ୍ଣମେଣ୍ଟ ଆଇଡେଡ଼ ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲ୍ସ ଯେଉଁ ରହୁଛି, +2 ଆପଣଙ୍କର କହିବାକୁ ଗଲେ +2 ରହୁଛି, ସେଟାରେ ଆପଣଙ୍କର ଭେକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିବ 1061ଟି ଭେକେନ୍ସି ଆପଣଙ୍କର ରହୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ଏଜୁକେସନ୍ ଡିଟେଲ୍ସ, ଯେମିତିକି ଏଜ୍ ରହିଲା ଆପଣଙ୍କର, କେତେ ଗୁଡ଼ିଏ ଭେକେନ୍ସି ରହୁଛି ଆପଣଙ୍କର, କେଉଁମାନେ ଆବେଦନ କରିପାରିବେ ଏହି ଭେକେନ୍ସିଟିକୁ, ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହିବ, ଯେଉଁଟାକି 1061ଟି ଆପଣଙ୍କର ରହୁଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ରହୁଛି, PGT teacher ଆପଣଙ୍କର ପେ ସ୍କେଲ୍ ଆପଣଙ୍କର 44,900ରୁ 1,42,400 ଆପଣଙ୍କର ପେ ସ୍କେଲ୍ ରହିବ। ଏହା ଥିଲା ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ଇମ୍ପୋର୍ଟାନ୍ସ ଡେଟ୍, ଯେଉଁଟାକି ଓପନିଂ ଆପଣଙ୍କର ଅନଲାଇନ୍ ଓପନିଂ ହେବ 18 ମାର୍ଚ୍ଚ 2024ରେ ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି କ୍ଲୋଜିଂ ଆପଣଙ୍କର 18 ଏପ୍ରିଲ 2024ରେ ରହୁଛି। ଅନଲାଇନ୍ ଆବେଦନଟି ଆପଣଙ୍କର 18 ମାର୍ଚ୍ଚରୁ ଷ୍ଟାର୍ଟ ହେବ, 18 ଏପ୍ରିଲରେ ଆପଣଙ୍କର ଶେଷ ରହୁଛି। How to apply କିପରି କରିପାରିବେ ତାହା ଡିଟେଲ୍ସ ରହୁଛି। ଭେକେନ୍ସି ଜାଣିବା, ଯେଉଁଟାକି ଭେକେନ୍ସି ପୋଜିସନ୍ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ୱାଇଜ୍ ଦିଆଯାଇଛି। ଯେମିତିକି ଫାର୍ଷ୍ଟ ରହିବ ଆପଣଙ୍କର, ଫାର୍ଷ୍ଟ ଦେଖିପାରୁଥିବେ serial number, name of the subject and vacancy ରହୁଛି। ବଟନୀ ପାଇଁ 29ଟି ରହୁଛି, କେମିଷ୍ଟ୍ରି ପାଇଁ 35ଟି ରହୁଛି, କମର୍ସ ପାଇଁ 21ଟି ରହୁଛି, ଇକୋନୋମିକ୍ସ ପାଇଁ 141ଟି ରହୁଛି। ସେଇଭଳି ଆପଣଙ୍କର ଏଜୁକେସନ୍ ପାଇଁ 50ଟି ରହୁଛି, ଇଂଲିଶ ପାଇଁ 148ଟି ରହୁଛି, ଜିଓଗ୍ରାଫି ପାଇଁ 5ଟି, ଜିଓଲୋଜି ପାଇଁ 2ଟି, ହିନ୍ଦୀ ପାଇଁ ଗୋଟିଏ, ହିଷ୍ଟ୍ରି ପାଇଁ 146ଟି ରହୁଛି, ହୋମ୍ ସାଇନ୍ସ ପାଇଁ 7ଟି ରହୁଛି, IRPM ପାଇଁ 2ଟି, ଲଜିକ୍ ପାଇଁ 38ଟି ଭେକେନ୍ସି ରହୁଛି, ମ୍ୟାଥମେଟିକ୍ସ ପାଇଁ 39ଟି, ଓଡ଼ିଆ ପାଇଁ 130, ଫିଜିକ୍ସ ପାଇଁ 35ଟି, ପଲିଟିକାଲ ସାଇନ୍ସ ପାଇଁ 144, ସାଇକୋଲୋଜି ପାଇଁ 7ଟି, ସାଂସ୍କ୍ରିଟ ପାଇଁ 38ଟି, ସାଇକୋଲୋଜି ପାଇଁ ଆପଣଙ୍କର ସୋସିଓଲୋଜି ପାଇଁ ଆପଣଙ୍କର 15ଟି ରହୁଛି, ତେଲୁଗୁ ପାଇଁ 2ଟି, ଉର୍ଦ୍ଦୁ ପାଇଁ ଗୋଟିଏ, ଜୁଲୋଜି ପାଇଁ ଆପଣଙ୍କର 25ଟି। ଟୋଟାଲ୍ ଆପଣଙ୍କର ଭେକେନ୍ସି ରହୁଛି 1061ଟି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ସବଜେକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ଦେନ୍ ଆପଣଙ୍କର ଭେକେନ୍ସି ଦେଖିପାରିଲେ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି 21ରୁ ଷ୍ଟାର୍ଟ ହେଇକି 38 ବର୍ଷ ରହୁଛି, 38 ବର୍ଷ ଯାଏ। ଦେନ୍ 5 ବର୍ଷ ରିଲାକ୍ସେସନ୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SEBC female ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଯେଉଁଟାକି ମଷ୍ଟ ଆପଣଙ୍କର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବ। ଦେନ୍ ସବଜେକ୍ଟ ଆପଣଙ୍କର ଯେଉଁଟା ଦିଆଯାଇଛି ଗ୍ରାଜୁଏସନ୍ରେ ଆପଣଙ୍କର ରହିବା ଦରକାର, 50% ଏଗ୍ରିଗେଟ୍ ପରସେଣ୍ଟେଜ୍ ଆପଣଙ୍କର ଦରକାର। ଦେନ୍ ଆପଣଙ୍କ B.Ed complete କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ PGT vacancy ପାଇଁ, ଯେଉଁଟାକି ଆପଣଙ୍କର B.Ed mandatory ଆପଣଙ୍କର କରିଦିଆଯାଇଛି PGT ପାଇଁ, ଯେଉଁଟାକି B.Ed କରିଥିବେ ଆପଣଙ୍କର botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit and zoology subject ପରେ ଆପଣଙ୍କର ରହିବା ଦରକାର। ମେଥଡ଼୍ସ ଅଫ୍ ସିଲେକ୍ସନ୍ ଦେଖିବା। ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁଟା ରହିଛି, ଟୋଟାଲ୍ 150 ମାର୍କର ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କ୍ୟାରିୟର ଆସେସମେଣ୍ଟ ଆପଣଙ୍କର 50 ମାର୍କ, ଟୋଟାଲ୍ 200 ମାର୍କ ରହୁଛି। ସେଇଭଳି ଆପଣ ଦେଖିପାରିବେ, shall will be written test 150 mark ରହିବ, ଯେଉଁଟାକି ସବଜେକ୍ଟ ୱାଇଜ୍ ସିଲାବସ୍ ଆପଣଙ୍କର ରହିବ। 100 କ୍ୱେଶ୍ଚନ୍ ରହିବ ଆପଣଙ୍କର ମଲ୍ଟିପୁଲ୍ ଚଏସ୍। ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି ଆପଣଙ୍କର 0.5। ଦେନ୍ ଆପଣଙ୍କର କ୍ୟାରିଂ ମାର୍କ 1.5 ରହୁଛି। ସେଇଭଳି ଆପଣ ଦେଖିପାରୁଥିବେ, ଦି ଆସେସମେଣ୍ଟ 50 ମାର୍କ ଆପଣଙ୍କର ରହିବ, ଯେଉଁଟାକି ମେଟ୍ରିକୁଲେସନ୍ ରହିବ, ହାୟର ସ୍କୁଲ ରହିବ, bachelor degree, post graduation and B.Ed ଆପଣଙ୍କର ରହୁଛି। ଟୋଟାଲ୍ 50 ମାର୍କର ଏଇଟା ରହିବ ଆପଣଙ୍କର। ଦେନ୍ ଆପଣଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେଉଁ କେଉଁ ସିଟିରେ ହେବ, ଯେମିତିକି ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଆଣ୍ଡ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ରହୁଛି। ଯେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ପାଖେ ହେବ, ସେଇଟା ଫାର୍ଷ୍ଟ ଦେବେ। ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ, SC, ST, SEBC candidate ପାଇଁ ଆପଣଙ୍କର ରହିବ 200 ଟଙ୍କା ଆପଣଙ୍କର ରହୁଛି। ଦେନ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପଣଙ୍କର ଅନଲାଇନ୍ ପେମେଣ୍ଟ ରହୁଛି। ଜେନେରାଲ୍ ପାଇଁ 500 ରହୁଛି, SC, ST, SEBC ପାଇଁ 200 ଟଙ୍କା ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିଟି। ଦେନ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣ ସ୍ପିକ୍, ରିଡ୍ ଆଣ୍ଡ ରାଇଟ୍ କହିପାରୁଥିବେ, ଲେଖିପାରୁଥିବେ। ଆପଣଙ୍କର ଓଡ଼ିଆ ଯେଉଁଟାକି ରହିବ, speak, read and write Odia ଆପଣଙ୍କର କମନ୍ ରହୁଛି, ଯେଉଁଟାକି ଆପଣଙ୍କର ମିଡ଼ିଲ୍ ସ୍କୁଲ ମଧ୍ୟ ମେଟ୍ରିକୁଲେସନ୍ ଯେଉଁଟାକି ଓଡ଼ିଆ ସବଜେକ୍ଟ ଆପଣଙ୍କର ରହିବା ଦରକାର। ସେଭଳି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଅଦର କଣ୍ଡିସନ୍ ବି ଆପଣ ଦେଖିପାରିବେ, ଯେଉଁଟାକି ଏହାର ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ସେଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ, ତାର ୱେବସାଇଟ୍ରେ ବି ମଧ୍ୟ ଯାଇପାରିବେ କି ଡାଉନଲୋଡ଼୍ କରିପାରିବେ। ସାର୍ଟିଫିକେଟ୍ ଡକୁମେଣ୍ଟ ସବମିଟ୍ ଆପଣଙ୍କର ଯେଉଁ ଭେରିଫିକେସନ୍ ଟାଇମ୍ରେ କ'ଣ ହେବ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। How to apply କିପରି କରିପାରିବେ, ତାହା ମଧ୍ୟ ଡିଟେଲ୍ସ ଷ୍ଟେପ୍ ୱାଇଜ୍ ଦିଆଯାଇଛି, ଆପଣ ଦେଖିପାରିବେ। ତ ଏ ଥିଲା ଆପଣଙ୍କର SSB ତରଫରୁ ଦୁଇଟା ଆପଣଙ୍କର ନୋଟିଫିକେସନ୍ ଆସିଛି, ଯେଉଁଟାକି ଏଇଟା ଆପଣଙ୍କର PGT ପାଇଁ ରହୁଛି, ସେଇଟା ଆପଣଙ୍କର ରହିଥିଲା ଗ୍ରାଜୁଏସନ୍ ପାଇଁ ଆପଣଙ୍କର ରହିଥିଲା। ତ ଏଇଟା PGT ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ B.Ed କରିଛନ୍ତି, ସେମାନେ ଆବେଦନ କରିପାରିବେ ଏଇ ଭ୍ୟାକେନ୍ସି ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଯାହା ବି ଡାଉଟ୍ ଅଛି କମେଣ୍ଟରେ ପଚାରି ପାରନ୍ତି। ଦେନ୍ ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରନ୍ତି ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ।